4 ଘଣ୍ଟା ଧରି ରାସ୍ତା ଅବରୋଧ କଲା ଗୋଠଛଡ଼ା ଦନ୍ତା ହାତୀ। କୋଇଡ଼ା ରେଞ୍ଜ ଋଷିବେଣୁଆ ନିକଟରେ ଦନ୍ତା ହାତୀର ତାଣ୍ଡବ ଦେଖିବାକୁ ମିଳିଛି। ରାସ୍ତାରେ ଥିବା ଗାଡ଼ିଗୁଡ଼ିକୁ ଭାଙ୍ଗି ଚୁରମାର କରିବା ସହ ଚାଳକଙ୍କୁ ଆକ୍ରମଣ ପାଇଁ ଗୋଡ଼ାଇଥିଲା ଦନ୍ତା। ସେଥିପାଇଁ 4 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ପାଣି ଘେରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ବ୍ଲକର ଅନେକ ଅଞ୍ଚଳ। ଏଭଳି ସ୍ଥିତିରେ ଗୋରୁଗାଈଙ୍କ ପାଇଁ ଦେଖାଦେଇଛି ଖାଦ୍ୟ ଅଭାବ। ବନ୍ୟା ପାଣିରେ ଗୋଚର ଜମି ସବୁ ବୁଡ଼ି ରହିଥିବାରୁ ଦେଖାଦେଇଛି ସମସ୍ୟା। ଗାଈ ଗୋରୁଙ୍କ ପାଇଁ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗୋପାଳକମାନେ। ବନ୍ୟା ପରିସ୍ଥିତିରେ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ, ଋତୁସ୍ରାବକୁ ଦୃଷ୍ଟିରେ ରଖି ବାଲେଶ୍ୱର ସଦର ବ୍ଲକର ବଇଞ୍ଚା ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଉଛି। ବନ୍ୟା ପୀଡ଼ିତମାନେ ସିଏଚ୍ସିରୁ ନାପକିନ୍ ସଂଗ୍ରହ କରୁଥିବା ବେଳେ ଅପହଞ୍ଚ ଅଞ୍ଚଳରେ ଆଶାକର୍ମୀମାନେ ଘରେ ଘରେ ପହଞ୍ଚି ବଣ୍ଟନ କରୁଛନ୍ତି। ସାଳନ୍ଦୀ ଓ ବୈତରଣୀରେ ଜଳସ୍ତର କମିବା ପରେ ଭଦ୍ରକର ବନ୍ୟା ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ତିହିଡ଼ି ଓ ଚାନ୍ଦବାଲିର କିଛି ଗାଁ ଏବେ ବି ପାଣି ଘେରରେ ଥିବାବେଳେ ପ୍ରଶାସନ ପକ୍ଷରୁ ଶୁଖିଲା ଓ ରନ୍ଧା ଖାଦ୍ୟ ସହ ଆବଶ୍ୟକ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଛି। ଜିଲ୍ଲାର 6ଟି ବ୍ଲକର 424ଟି ଗାଁ ପ୍ରଭାବିତ ହୋଇଥିବା ବେଳେ ପ୍ରାୟ 4,78,000 ଲୋକ ବନ୍ୟାର ପ୍ରଭାବରେ ଅଛନ୍ତି। 14ଟି ମେଡିକାଲ ଟିମ୍, 7ଟି ଭେଟେରିନାରୀ ଟିମ୍, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ସ୍ୱାସ୍ଥ୍ୟ ସୁରକ୍ଷା କାର୍ଯ୍ୟ ଜାରି ରହିଥିବା ବେଳେ ଜିଲ୍ଲାପାଳ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି।
ଚାନ୍ଦବାଲି ବ୍ଲକ ତଥା ତିହିଡି ବ୍ଲକର କିଛି ଗ୍ରାମ ପଞ୍ଚାୟତରେ ବିଶେଷ ପ୍ରଭାବ ଏବେ ବି ଅଛି ଏବଂ 4-5 ଫୁଟ ପାଣିର ସ୍ତର ମଧ୍ୟ ରହୁଛି, ଯୋଉଠି ଓଡ୍ରାଫର 8ଟା ଟିମ୍ ମଧ୍ୟ ଡିପ୍ଲୟ ହେଇଛନ୍ତି, ଏନଡିଆରଏଫ ର ଟିମ୍ ମଧ୍ୟ ଡିପ୍ଲୟ ହେଇଛନ୍ତି ଏବଂ ରିଲିଫ ରେସ୍କ୍ୟୁ ୱାର୍କ କ୍ରମାଗତ ଭାବେ ଚାଲିଛି।
ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ପିପିଲି ଶାଖା ପରିଚାଳକ ବିକାଶ ରଞ୍ଜନ ପରିଡ଼ାଙ୍କୁ ଆକ୍ରମଣ ଘଟଣା ସରକାର ଏବଂ ପୋଲିସ ପ୍ରଶାସନ ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇ ସମଗ୍ର ଓଡ଼ିଶା ସମବାୟ ବ୍ୟାଙ୍କ କର୍ମଚାରୀ ସଂଘ ପୁରୀ ଏସ୍ପିଙ୍କ ନିକଟରେ ଏତଲା ଦାୟର କରିଛି। ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ସଂଘ। ଫୁଲବାଣୀ ମେଡିକାଲ କଲେଜର ନାମକରଣକୁ ନେଇ କନ୍ଧମାଳରେ ବିବାଦ ତୀବ୍ର ହୋଇଛି। ଏହାକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ନାମିତ କରିବା ପରେ କନ୍ଧମାଳ ମିଳିତ ମଞ୍ଚ ଏହାକୁ ବିରୋଧ କରି ଫୁଲବାଣୀରେ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ମିଳିତ ମଞ୍ଚ 15 ଦିନ ମଧ୍ୟରେ କଲେଜର ନାମ କନ୍ଧମାଳ ମେଡିକାଲ କଲେଜ କରିବାକୁ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛି।
ଜିଲ୍ଲା ମିଳିତ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦିଆଯାଇଛି, ଯେଉଁ ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ମେଡିକାଲ କଲେଜ ଯେଉଁ ନାମକରଣ କରାଯାଇଛି, ତା ପାଇଁ ତାଙ୍କର ଗୋଟେ ଦାବିପତ୍ର ରହିଛି। ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଯାହା ବି ହେବ ସେଇଟା କରିକି ଉଚିତ ଜାଗାରେ ପହଞ୍ଚିବୁ।
ଅନ୍ୟପଟେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅବଦାନକୁ ଉଲ୍ଲେଖ କରି ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ପୂର୍ବରୁ କନ୍ଧମାଳ ମିଳିତ ମଞ୍ଚ ନାମକରଣକୁ ସ୍ୱାଗତ କରୁଥିବା ବେଳେ ଏବେ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି।
ବାସ୍ତବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ମୁଁ କହିବି। ମଞ୍ଚ ଆକୁ ବି ଲେଖିଥିଲେ କରିବା ପାଇଁ। ଯଦି କିଛି ବ୍ୟକ୍ତି କିଏ କରୁଛନ୍ତି, ସେମାନେ ମୁଁ ଭାବୁଛି ସେ ଅଜ୍ଞତା କାରଣରୁ ନ ବୁଝିକିରି ସ୍ୱାମୀଜୀଙ୍କ ସମ୍ପର୍କରେ ବହୁତ କଥା ଜାଣିନାହାନ୍ତି, ଯୋଉ କାରଣରୁ ଏ କଥା କରୁଛନ୍ତି।
ନୀଳଗିରି ବଉଳଗଡ଼ିଆ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ତୀବ୍ର ଅସନ୍ତୋଷ। ଗତ ଶନିବାରଠାରୁ 8ଟି ବସ୍ ସେବା ବନ୍ଦ ରହିଛି। ଯାତ୍ରୀମାନେ ନାନା ସମସ୍ୟାରେ ପଡୁଥିବା ବେଳେ ପ୍ରଶାସନକୁ ଅପେକ୍ଷା ନ କରି ମାନଗଡ଼ ଛକ ନିକଟରେ ସ୍ଥାନୀୟ ଯୁବକମାନେ କୋଦାଳ, ଝୁଡ଼ି ଓ ଜେସିବି ସାହାଯ୍ୟରେ ନିଜେ ରାସ୍ତା ମରାମତି କାମ ଆରମ୍ଭ କରିଛନ୍ତି। ଏନେଇ ପ୍ରଶାସନର ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ଷ୍ଟ୍ରେଚରରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ, ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପାହାଡ଼ ଉପର ପାଟଦରା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷାରେ ରାସ୍ତା ଧୋଇଯାଇଥିବା କାରଣରୁ ଆମ୍ବୁଲାନ୍ସ ଗାଁରେ ପହଞ୍ଚି ପାରିନଥିଲା। ଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ଷ୍ଟ୍ରେଚର ଧରି ଗାଁକୁ ଯାଇଥିଲେ। ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ପ୍ରାୟ 2 କିଲୋମିଟର ବୋହିବା ପରେ ଆମ୍ବୁଲାନ୍ସରେ ବୋଡେନ ମେଡିକାଲକୁ ଆଣିଥିଲେ। ରାଜସ୍ଥାନରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ପଦଯାତ୍ରାରେ ଦୁଇ ଶ୍ରଦ୍ଧାଳୁ ଗତ ଜୁଲାଇ 2 ତାରିଖରୁ ପ୍ରତାପଗଡ଼ ଜିଲ୍ଲାର ରାଜୁଏ ଓ କାରୁଲାଲ କୁମାବତ 1600 କିଲୋମିଟର ଯାତ୍ରାରେ ବାହାରିଛନ୍ତି। ସେମାନେ ସୁବର୍ଣ୍ଣପୁର ଜିଲ୍ଲାର ରାମପୁରରେ ପହଞ୍ଚିଛନ୍ତି। ବିନିକା, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼ ଓ ଖୋର୍ଦ୍ଧା ଦେଇ ପୁରୀରେ ପହଞ୍ଚି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। କନ୍ଧମାଳ ପୋଲିସ ପକ୍ଷରୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ମୋବାଇଲ ରିକଭରି ମେଳା ଆୟୋଜନ କରାଯାଇଛି। ବିଭିନ୍ନ ଥାନା ଅଞ୍ଚଳରୁ ହଜିଯାଇଥିବା ଓ ଚୋରି ହୋଇଥିବା 17ଟି ମୋବାଇଲ ଉଦ୍ଧାର କରି କନ୍ଧମାଳ ଏସ୍ପି ସେଗୁଡ଼ିକୁ ସେମାନଙ୍କ ପ୍ରକୃତ ମାଲିକଙ୍କୁ ଉଦ୍ଧାର କରି ହସ୍ତାନ୍ତର କରିଛନ୍ତି। ପୋଲିସର ଏହି ପଦକ୍ଷେପକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି।
ଦଶପଲ୍ଲାରେ 8 ବର୍ଷର ଜଣେ ବାଳିକାଙ୍କୁ ନେଇ ଚର୍ଚ୍ଚା। ଆଖିରେ କଳା ପଟି ବାନ୍ଧି ମଧ୍ୟ ସେ ପଢ଼ିବା, ଲେଖିବା, ରଙ୍ଗ ଚିହ୍ନିବା, ଟଙ୍କା ଗଣିବା ଓ ବିଭିନ୍ନ କାମ କରିପାରୁଛନ୍ତି। ତେବେ ଦଶପଲ୍ଲା ବ୍ଲକ ନଛିପୁର ଗାଁର ନିରୁମିତା ଖମାରୀଙ୍କୁ ନେଇ ଏବେ ଚର୍ଚ୍ଚା। ଏହାକୁ ପରିବାର ଲୋକେ ଭଗବାନଙ୍କ କୃପା ବୋଲି କହୁଥିବା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଖି ବନ୍ଦ କରିକି ଗାଡ଼ି ଚଲେଇ ପାରୁଛି। ଆଖି ବନ୍ଦ କରିକି କାର୍ଡ଼ ନ ଗଣିକି କେତେଟା ବଞ୍ଚ ଅଛି କହିପାରିବି। ଆଉ ମୁଁ ଛୁଞ୍ଚିରେ ସୂତା ଗଳେଇ ପାରୁଛି। ଆଖି ବନ୍ଦ କରିକି ପଢ଼ି ପାରୁଛି, ଲେଖିପାରୁଛି।
ଓଡ଼ିଶାରେ ଅର୍ଥୋପେଡିକ୍ ଚିକିତ୍ସା କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ। ଭୁବନେଶ୍ୱରର କେୟାର ହସ୍ପିଟାଲ ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଏଆଇ ଭିତ୍ତିକ ଇଣ୍ଟେଲିଜେଣ୍ଟ ସର୍ଜିକାଲ ଜଏଣ୍ଟ ରିପ୍ଲେସମେଣ୍ଟ ସିଷ୍ଟମର ଶୁଭାରମ୍ଭ କରିଛି। ଡାକ୍ତର ସନ୍ଦୀପ ସିଂ କହିଛନ୍ତି, ପୂର୍ବରୁ ରୋବୋଟିକ୍ ପ୍ରଣାଳୀ ବ୍ୟବହାର ହେଉଥିବା ବେଳେ ଏବେ ଏଆଇର ସହାୟତାରେ ଜଏଣ୍ଟ ରିପ୍ଲେସମେଣ୍ଟ ଆହୁରି ଉନ୍ନତ ଓ ସଠିକ୍ ହେବ।
ତ ଏ ସିଷ୍ଟମ ଏ ଆଶାରେ ନେଇକି ଆସିଯାଇଛି କି ଆମେ ଯେଉଁ ନି ରିପ୍ଲେସମେଣ୍ଟ କରୁଛୁ କିମ୍ବା ଯେଉଁ ହିପ୍ ରିପ୍ଲେସମେଣ୍ଟ କରୁଛୁ, ଯେଉଁଟା ବି ଜଏଣ୍ଟ ରିପ୍ଲେସମେଣ୍ଟ ହେଉଛି, ତା ଭିତରେ ଯେଉଁ ଅତ୍ୟାଧୁନିକ ଯେଉଁ ଆମର ଯେଉଁଟା ବି ଡେଭଲପମେଣ୍ଟ ହେଇଛି, ଯେଉଁ ନୂଆ ଜିନିଷ ଆସିଛି, ତାକୁ ଆମେ ଓଡ଼ିଶାକୁ ନେଇକି ଆସିଲେ ଯେମିତି ଦୁନିଆରେ ଯେଉଁଠି ବି, ସେ ନ୍ୟୁୟର୍କ ହଉ, ଅଷ୍ଟ୍ରେଲିଆ ହଉ, ସିଙ୍ଗାପୁର ହଉ, ଯେଉଁଠି ବି ଯେମିତି ହାଇ ପଦ୍ଧତିର ସର୍ଜରୀ ହେଉଛି, ସେଇ ପଦ୍ଧତିରେ ଆଉ ସେଇ ଟେକ୍ନୋଲୋଜିକୁ ଆମେ ଓଡ଼ିଶାରେ ଭୁବନେଶ୍ୱରରେ ୟୁଜ୍ କରିକି ଆମର ଯେଉଁ ପପୁଲେସନ୍ ଅଛି, ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ଏସବୁ ରୋଗରୁ ପୀଡ଼ିତ ଅଛନ୍ତି, ତାଙ୍କୁ ଆମେ ଗୋଟେ ବେଟର ଟ୍ରିଟମେଣ୍ଟ ଦେଇ।
ରାଜ୍ୟରେ ପୁଣି ଆରମ୍ଭ ହୋଇଯାଇଛି ବର୍ଷା। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। 6ଟି ଜିଲ୍ଲାକୁ ଛାଡ଼ି ବାକି ସବୁ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। 24 ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାଜପୁର ବଡ଼ଚଣାରେ ଅଘଟଣ। ବଜ୍ରାଘାତରେ 2 ମୃତ, 3 ଆହତ। ମୃତକ ହେଲେ ବଡ଼ଚଣା ଥାନା ଚଣ୍ଡୀତଳ ପଞ୍ଚାୟତର ଚନ୍ଦନ ମଲ୍ଲିକ ଓ ବନ୍ଦାଳ ପଞ୍ଚାୟତର ଜଗା ତିରିଆ। ବିଲରେ ଚାଷ କାମ କରୁଥିବା ବେଳେ ଘଟିଛି ଅଘଟଣ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ହୀରାକୁଦ ଡ୍ୟାମ୍ର ଆଉ 2ଟି ଗେଟ୍ ବନ୍ଦ। ଏବେ 17ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। ହୀରାକୁଦକୁ ପ୍ରବେଶ କରୁଛି କମ୍, ନିଷ୍କାସନ ହେଉଛି ଅଧିକ ପାଣି। ହୀରାକୁଦକୁ ପ୍ରବେଶ କରୁଛି 1,07,694 କ୍ୟୁସେକ୍ ଜଳ, ନିଷ୍କାସନ ହେଉଛି 3,12,055 କ୍ୟୁସେକ୍ ପାଣି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 621.50 ଫୁଟ। ବର୍ତ୍ତମାନ ଡ୍ୟାମ୍ର 17ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ବର୍ଷାର ପରିମାଣ କମିଥିବାରୁ ଆଗାମୀ ଦିନରେ ଜଳସ୍ତର ଓ ବନ୍ୟାଜଳ ପ୍ରବେଶ ପରିମାଣ ଆହୁରି କମିବ ବୋଲି ଆକଳନ କରାଯାଇଛି। ଲଗାଣ ବର୍ଷାରେ ଭାଙ୍ଗିଲା ବିନା କଲଭର୍ଟରେ ନିର୍ମାଣ ହୋଇଥିବା ରାସ୍ତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଚାରମାଳ ପଞ୍ଚାୟତ ପିପିଲି କୁଦର ଗାଁରେ ଧୋଇଯାଇଛି ରାସ୍ତା। 5 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଗ୍ରାମୀଣ ରାସ୍ତା ଭାଙ୍ଗିଯାଇଥିବା ବେଳେ ସ୍ଥାନୀୟ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ବନ୍ୟା ବଢ଼ାଇଛି ଚାଷୀଙ୍କ ଦୁଃଖ। ସାଳନ୍ଦୀ ନଦୀରେ ବନ୍ୟା ଧୋଇ ନେଇଛି ଚାଷୀଙ୍କର ପନିପରିବା। ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ପଞ୍ଚାୟତ ରାଜୁଆଳି ବିନ୍ଧାରେ ଚାଷୀ ପନିପରିବା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି ଚାଷୀଙ୍କର। ଗାଁରେ ବନ୍ୟା ପାଣି 4 ଫୁଟ ଉଚ୍ଚରେ ଚାଲିଥିବା ବେଳେ ବନ୍ୟା ପାଣି ଏମାନଙ୍କ ପରିବା ଚାଷକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ପୁରୀ ଜିଲ୍ଲାରେ ନିମାପଡ଼ା ଓ ଗୋପ ବ୍ଲକର କିଛି ଅଞ୍ଚଳକୁ ପ୍ରଭାବିତ କରିଛି ଧନୁଆ ନଦୀର ବନ୍ୟା। ତେବେ 2 ଦିନ ପରେ ଆଜି ଧନୁଆରେ ପାଣି କମିଛି, କିନ୍ତୁ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି ବ୍ୟାପକ ଚାଷ ଜମି। ପ୍ରଭାବିତ ହୋଇଛନ୍ତି ଶହ ଶହ ଚାଷୀ। ମୟୂରଭଞ୍ଜ ଜିଲ୍ଲାରେ ଦିନ ଦୁଇ ପ୍ରହରରେ ବଡ଼ ଧରଣର ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ପ୍ରାୟ 60 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ 4 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ। କପ୍ତିପଦା ଥାନା ତେନ୍ତୁଳିସାହି ଗାଁର ମଧୁସୂଦନ ପତିଙ୍କ ଘରେ ଏ ଲୁଟ୍ ହୋଇଛି। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଅଶାଳୀନ ମନ୍ତବ୍ୟ ମହଙ୍ଗା ପଡ଼ିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ଅଶ୍ଳୀଳ ଓ ଆପତ୍ତିଜନକ ପୋଷ୍ଟ କରି ଯୁବକ ଗିରଫ ହୋଇଛନ୍ତି। ଗିରଫ ଯୁବକ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଇଚ୍ଛାପୁର ଗାଁର ସୁଶାନ୍ତ କୁମାର ଦାସ। ସୁଶାନ୍ତ ମୁଖ୍ୟମନ୍ତ୍ରୀଙ୍କ ନାଁରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଆପତ୍ତିଜନକ ପୋଷ୍ଟ କରିଥିଲେ। ରାଉରକେଲା ସହରରେ ସେକ୍ସ ରାକେଟ୍ ଠାବ। ରାଣୀ ମହୁମାଛି ସହ 2 ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ ଏକ ବାସଭବନରେ ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ରାଜଧାନୀର ମହିଳା ଥାନାରୁ ଅଭିଯୁକ୍ତ ଚମ୍ପଟ। ଭଦ୍ରକରୁ ଅଭିଯୁକ୍ତକୁ ଧରିଥିଲା ମହିଳା ଥାନା ପୋଲିସ। କୋର୍ଟ ଚାଲାଣ କରିବା ପୂର୍ବରୁ ବାଥରୁମ୍ ଦରଜା ଦେଇ ଅଭିଯୁକ୍ତ ଚମ୍ପଟ ମାରିଥିବା ସୂଚନା ରହିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ରୁଦ୍ରପ୍ରସାଦ ସୁତାର। ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ରୁଦ୍ରପ୍ରସାଦ ନାଁରେ ମାମଲା ରୁଜୁ ହୋଇଥିଲା।
ପୁଅକୁ ବଞ୍ଚାଇବାକୁ ଯାଇ ବୁଡ଼ିଗଲେ ବାପା। ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ନିକଟ ମହାନଦୀରୁ ପାଣି ଉଠାଇବାକୁ ସନ୍ଧ୍ୟାରେ 30 ଜଣ କାଉଡ଼ିଆ ପହଞ୍ଚିଥିଲେ। ଆଉ ପାଣି ଉଠାଉଥିବା ବେଳେ ହିଁ ଏ ଅଘଟଣ ଘଟିଛି। ମୃତକ ହେଲେ ପାରାଦୀପ ନିମିଢ଼ି ଗାଁର ଈଶ୍ୱର ବାରିକ। ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ। କେନ୍ଦ୍ରାପଡ଼ା ଆଳପୁଆ ପଞ୍ଚାୟତ ଦାମୋଦର ପାଟଣାରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିଲେ ଦାମୋଦର ପାଟଣାର ସୁଚିତ୍ରା ଦାସ। ନଦୀକୂଳରେ ଚପଲ, ବାଲ୍ଟି ଓ ବ୍ରସ୍ ରଖାଯାଇଥିବା ବେଳେ ତାଙ୍କର କିନ୍ତୁ ପତ୍ତା ମିଳୁନି। ସ୍ଥାନୀୟ ଲୋକଙ୍କ ସହାୟତାରେ ଖୋଜାଖୋଜି ଜାରି ଅଛି। ବର୍ତ୍ତମାନ ବନ୍ୟା ସ୍ଥିତିରେ ବ୍ରାହ୍ମଣୀର ଉପର ମୁଣ୍ଡରେ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳୁଛି। ବନ ବିଭାଗର ବାରମ୍ବାର ସଚେତନ ସତ୍ତ୍ୱେ ନଦୀକୁ ବେପରୁଆ ଭାବେ ଲୋକମାନେ ଯାଉଥିବାରୁ ଦୁର୍ଘଟଣାର ଶିକାର ହେଉଛନ୍ତି।